ଗୁଜୁରାଟରେ ଉନ୍ନତିପୂର୍ଣ୍ଣ ସବୁଠୁ ଅଧିକା ଆମ ମଧ୍ୟ ପ୍ରଧାନମନ୍ତ୍ରୀ ସେଇଠି ଇନଭେଷ୍ଟ କରିଛନ୍ତି। ସେଠି ସବୁ, ସେଠି ଆଳୁ ଟାଇମ୍ରେ ପହଞ୍ଚିବ, ପିଆଜ ଟାଇମ୍ରେ ପହଞ୍ଚିବ, ରୋଡ଼ ବ୍ଲକ୍ ହେବନି, ଟ୍ରେନ୍ ଚାଲିବ ସବୁ। କିନ୍ତୁ ଏଠି ଗୋଟେ ୟୁପିରୁ ଗୋଟେ ଟ୍ରେନ୍ କ'ଣ ଛାଡ଼ିଛି 3 ମାସ ତଳେ ଆଳୁ ନେଇକି, ସେ ଆଜି ପର୍ଯ୍ୟନ୍ତ ଆସିପାରିଲେ। ତ ଏଇଭଳି ସ୍ଥିତିରେ ଆମ ରାଜ୍ୟ ଅଛି। ମୁଁ ଆଶା କରୁଛି ଏଥିରୁ କିଛି ତାଙ୍କର ଆଖି ଖୋଲିବ, ମନ ଖୋଲିବ, ହୃଦୟ ଖୋଲିବେ, ଆଉ କିଛି ବିଶେଷଜ୍ଞ ସାଇଣ୍ଟିଷ୍ଟ ହୁଅନ୍ତୁ କିମ୍ବା ସ୍ପେଶାଲିଷ୍ଟ ହୁଅନ୍ତୁ, ତାଙ୍କୁ ଡାକି ଆଣି ତାଙ୍କଠୁ ପରାମର୍ଶ ନେଇ ରାଜ୍ୟକୁ କେମିତି ଚଳାଯାଏ ସେଠୁ ଶିଖି କିଛି ଚଳାନ୍ତୁ, କଷ୍ଟ କିଛି ମାତ୍ରାରେ କମ୍ କରନ୍ତୁ। ଯଦି ନ ହେଉଛି ତାମାନେ ଭାଇମାନେ କ'ଣ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାପସ ତାଙ୍କ ସ୍ଥାନକୁ ଅଣାଯାଉ। କ'ଣ ଭାଇମାନେ? ଚଲ, ଜୟ ଜଗନ୍ନାଥ। ପଇସାଟା ଯେଉଁ ଆପଣମାନେ ଦେଉଛନ୍ତି, ସେ ପଇସାଟା କାହାକୁ ଯାଉଥିବ ଆପଣ ଭାବୁଥିବେ? ଅଦାନୀ, ଅମ୍ବାନୀ, ଆଉ କେତେ କେତେ ନାଁ ଅଛି, ଆପଣ ଦେଖିବେ। ଆଉ କ'ଣ?
ତାଙ୍କ ନେତାମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ଆଠୁ ବେଶୀ ଦର, ମାନେ ଦାମ ଅଧିକା ଥିଲା।
ତାଙ୍କୁ ଆଉ ତା ବାଦ ଆଉ କିଛି ଅଛି କହିବାକୁ? ସେ ଭୁଲି ଯାଉଛନ୍ତି ଯେ ସାରା ପୃଥିବୀରେ ଗୋଟେ ନୂଆ ସରକାରକୁ 100 ଦିନ ଦିଆଯାଏ। ଏଇଟା ଗୋଟେ ଡିଫଲ୍ଟ ଫିଗର ଅଛି। 100 ଦିନ, 3 ମାସ ଦିଆଯାଏ। ଆପଣ ଭୁଲ ଭଟକା ଯାହା କରିବା କଥା କଲେ ଆମେ ସବୁ ସମ୍ଭାଳି ନେବୁ, ଆମେ ଅପୋଜ କରିବୁନି। କିନ୍ତୁ ତା ପରଦିନଠୁ ଆପଣ ଆଉ କହିପାରିବେନି ଯେ 24 ବର୍ଷ, 50 ବର୍ଷ, 60 ବର୍ଷ, ସେ ଗପ ଚଳିବନି। ଆପଣଙ୍କୁ 100 200 ଉପରକୁ ଦିନ ହେଇଗଲାଣି, ଆପଣ ସମ୍ଭାଳିବା ଆରମ୍ଭ କରନ୍ତୁ। ଗପ ବନ୍ଦ କରିକି ରଙ୍ଗ ବଦଳିବା ଅପେକ୍ଷା କିଛି କାମ କରନ୍ତୁ, ଶିଖନ୍ତୁ, ପଢ଼ନ୍ତୁ। ଯଦି ନ ଜାଣିପାରୁଛନ୍ତି, ସେ ନବୀନ ପଟ୍ଟନାୟକଠୁ କିଛି ଶିଖନ୍ତୁ।
କାମ କରିକି ଦେଖାନ୍ତୁ, ସବୁ କଲିଲେ ଭଲ ଲାଗିବ ଦେଖିବାକୁ।